ଜନ୍ମରୁ ଦିବ୍ୟାଙ୍ଗ ହୋଇବି ନିଜ ଅଦ୍ୟମ ଇଚ୍ଛାଶକ୍ତି ବଳରେ ହୋଇପାରିଛନ୍ତି ସକ୍ଷମ। ଭିନ୍ନକ୍ଷମ ହୋଇବି ନିଜକୁ କରିପାରିଛନ୍ତି ସ୍ୱବାଲମ୍ବୀ। ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ସ୍ରୋତ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ଆଳମଙ୍ଗା ଗାଁର 46 ବର୍ଷୀୟ ଭିନ୍ନକ୍ଷମ ଅରକ୍ଷିତ ଲେଙ୍କାଙ୍କ କଥା। ନିଜ ପ୍ରଚେଷ୍ଟା ବଳରେ ବଜାରରେ କରିଛନ୍ତି ଜଳଖିଆ ଦୋକାନ ଏବଂ ସେଥିରୁ ଉପାର୍ଜିତ ଅର୍ଥରେ ପରିବାର ପ୍ରତିପୋଷଣ କରିଆସୁଛନ୍ତି ସେ। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ ଯେ ସରକାରୀ ଯୋଜନାଠାରୁ ବହୁ ଦୂରରେ ଭିନ୍ନକ୍ଷମ ଅରକ୍ଷିତ। ନା ମିଳିଛି ଆବାସ ଯୋଜନାରେ ପକ୍କା ଗୃହ, ନା ମିଳିଛି ସରକାରୀ ସ୍ତରରେ କୌଣସି ଆର୍ଥିକ ସହାୟତା। ବାରମ୍ବାର ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନକୁ ଗୁହାରି କରି ମଧ୍ୟ ଫଳ ଶୂନ। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି।
ମୁଁ ଆଜି ହ୍ୟାଣ୍ଡିକ୍ୟାପ୍ଟ ଲୋକ। ଛୁଆଟି ବେଳୁ ଗୋଟେ ଗୋଡ଼ ବଙ୍କା। ମୋର ଆଜି ଚାରିଜଣ ପରିବାର। ମୋ ପୁଅ ମେଣ୍ଟାଲ, ମୋ ଆଜି ସ୍ତ୍ରୀ ମେଣ୍ଟାଲ। ମୁଁ ଛୋଟିଆ ଦୋକାନ, ତେଲ ଭାଜି ଜଳଖିଆ ଦୋକାନ, ଆଉ ସେଇ ତାର ମୋ ପରିବାରକୁ ନେଇକି ଚଳେ। ସରକାର ତରଫରୁ ଖାଲି ଯାଉ ଚାଉଳ 35 କିଲୋ, 700 ଟଙ୍କା ଭତ୍ତା ପାଉଛି। ମୋର ଘର ବି ନାହିଁ, ଭଙ୍ଗା ଘର। ଆଉ ମୁଁ ସରକାରଙ୍କୁ ମାନେ ଆପ୍ଲାଏ କରିଥିଲି ଲୋନ୍ ପାଇଁ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇକି ଅନଲାଇନ୍ କରିଥିଲି, ସିଏ ବି ସରପଞ୍ଚକୁ ଘର ପାଇଁ ଆପ୍ଲାଏ କରିଥିଲି, ଡକୁମେଣ୍ଟ ନେଇଥିଲେ କିଛି, ଆଜି ପର୍ଯ୍ୟନ୍ତ ଘର ବି କିଛି ମୋର ହେଲାନି। ଆଉ ମୁଁ ଏ ଦୋକାନଟାରୁ କରିକି ଯାହା ପରିବାର ଚଳାଉଛି, କେବେ 200 କେବେ 300, ଏଇଆ ବେପାର ଚଳେନି। ଯେଉଁ ଭତ୍ତା ପଇସା ଆଉ ଏଇ ଦୋକାନ ପଇସା ମିଶେଇକି ବହୁତ କଷ୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ର ବହୁତ କଷ୍ଟ ପୁରା ଚଳିବା ପାଇଁ। ଯାହା କ'ଣ କରିବା, ଆଉ ଯେମିତି ଦୁଃଖ କଷ୍ଟ ଚଳିତେ ପଡ଼ିବ। ଯାହା କଷ୍ଟମଷ୍ଟେ ଛଣ କୁଟା ପକେଇକି ଶୋଇତେ ପଡ଼ୁଛି। ଆଉ ମୁଁ ସରକାରଙ୍କ ଘର ଖଣ୍ଡେ ଲୋନ୍ ଗୋଟେ ହେଲେ ମୁଁ ଟିକେ ଉପକୃତ ପାଆନ୍ତି। ଆଉ
ଅରକ୍ଷିତଙ୍କ ଡାହାଣ ଗୋଡ଼ ଜନ୍ମରୁ ବଙ୍କା ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଉମାମଣି ଏବଂ ତାଙ୍କ ବଡ଼ ପୁଅ ଅଜୟ ମାନସିକ ବିକାରଗ୍ରସ୍ତ ଅଟନ୍ତି। ଅରକ୍ଷିତଙ୍କ ସାନ ଝିଅ ବାସନ୍ତୀ ଷଷ୍ଠ ଶ୍ରେଣୀର ଛାତ୍ରୀ। ଅରକ୍ଷିତ ତାଙ୍କ ବ୍ୟବସାୟକୁ ଆଗକୁ ନେବା ପାଇଁ ସରକାରୀ ଋଣକୁ ଚାହିଁ ବସିଛନ୍ତି। ପରିବାରର ପ୍ରାୟ ସଦସ୍ୟ ଦିବ୍ୟାଙ୍ଗ ହୋଇଥିବା ବେଳେ ସରକାର ଏହି ପରିବାରକୁ ଦୃଷ୍ଟି ଦେବାକୁ ପଡ଼ୋଶୀ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଯେ ଏଇ ଚା ଦୋକାନରେ ମୁଁ ଚା ପିଇ ଆସୁଛି। ଏ ଭାରି ଜଣେ ଅକ୍ଷମ ଲୋକ, ହ୍ୟାଣ୍ଡିକ୍ୟାପ୍। ୟାର ଜମିବାଡ଼ି ଆଦୌ ନାହିଁ। ବାପଟିଏ ଥିଲା, ମା ଥିଲା, ଇଏ ମରିଗଲା ପରେ ୟାର ଘରେ ଗୋଟେ ଓଳି ଚୁଲି ଜଳିବା ଅସମ୍ଭବ। ତେଣୁ ବର୍ତ୍ତମାନ ଏ ଯେଉଁ ପ୍ରକାର ବଜାର ଦେଖାଦିଏ, ଏଇ ବର୍ତ୍ତମାନ ଏଇ ବଜାରରେ ଏଠି ଲୋକ ଶୂନ୍ୟ, ଗହଳି ଶୂନ୍ୟ। ଏଠି ଲୋକ କାଁ ଭାଁ ଯଦି 30 ଟଙ୍କା ବିକ୍ରି ହେଲା, ୟାର ସରିଗଲା କାମ, କାମ ବଢ଼ିଗଲା। ତେଣୁ ଇଏ ଖାଇବ କ'ଣ, ରହିବ କ'ଣ? ଏପର୍ଯ୍ୟନ୍ତ ସରକାରୀ ସଂସ୍ଥାରୁ କୌଣସି ଅନୁଦାନ ଏ ଲୋକ ପାଇନାହିଁ। ତେଣୁ ଏଥିପାଇଁ ସେ ଯଦିଓ ଆପ୍ଲାଏ କରିଛି, ତା ଆପ୍ଲାଏକୁ ଅଗ୍ରାହ୍ୟ କରାଯାଇଛି, କେହି ତାକୁ ଆକ୍ସେପ୍ଟ କରିନାହାନ୍ତି। ତେଣୁ ମୋର ଆଶା ଯେ ସେ ଲୋକ କେମିତି ଭଲ ଭାବରେ ଚଳିପାରିବ, ନିଜେ ଗଣ୍ଡେ ଖାଇପାରିବ, ଏତିକି ତାର ହେଲେ ଯଥେଷ୍ଟ, ଆଉ କିଛି ଅସୁବିଧା ନାହିଁ।
ପ୍ରକୃତ ଦେଖନ୍ତୁ ଆପଣ ତାଙ୍କର ଘରର ଅବସ୍ଥା କେମିତି। ତାଙ୍କର ଚଳିବା ପକ୍ଷେ ଛୋଟିଆ ଦୋକାନଟେ ଦେଇଛନ୍ତି, ସେଥିରେ କେବେ ସମ୍ଭବ ହେଉନାହିଁ। ଆଉ ଅଳ୍ପ ରୋଜଗାର, ସିଏ ନିଜେ ଭିନ୍ନକ୍ଷମ। ତାଙ୍କର ଦୁଇ ପୁଅଟେ ଝିଅଟେ, ସେ ପୁଅଟେ ବି ଭିନ୍ନକ୍ଷମ, ତାଙ୍କ ସ୍ତ୍ରୀ ଯିଏ ସିଏ ବି ଭିନ୍ନକ୍ଷମ। ତାଙ୍କ ମା ମାନସିକ ଟିକେ ଭଲ ନୁହେଁ, ସେ ପୁଅଟିର ବି ମାନସିକ ଟିକେ ଭଲ ନୁହେଁ। ତାଙ୍କ ଗୋଡ଼ ବଙ୍କା ହେଇଯାଇଛି। ବର୍ଷା ଦିନେ ବହୁତ ତାଙ୍କ ସ୍ଥିତି ଶୋଚନୀୟ। ଏଠି ବର୍ଷା ପାଣି ଗଳୁଛି, ଆଉ ଏପଟ କ'ଣ ସେ କ'ଣ ହେଉଛନ୍ତି କ'ଣ କରି। ଶୀତ ଦିନ ବି ସେଇଭଳି ଅବସ୍ଥା, ଘୋଡ଼େଇବା ପାଇଁ ଚାଦର ବସ୍ତ୍ର କିଛି ନାହିଁ, ତାଙ୍କର ତ ଅଭାବ ମୂଳଠୁ। ତେଣୁ ସରକାର ଆମେ ନିବେଦନ କରୁଛୁ, ସରକାର କିଛି ସହଯୋଗ କଲେ ଆମେ ଚିର ଉପକୃତ ହେବୁ। ଘରଟେ ଦେଲେ, ଲୋନ୍ ଫୋନ୍ ଦେଲେ ସେ ଦୋକାନଟି ଟିକେ ବଢ଼େଇ ପାରିବେ, ତାଙ୍କ ଗୁଜୁରାଣ ଚଳେଇ ପାରିବେ। ଏହା ଆମର ନିବେଦନ।
କେବେ ସରକାର ଏହି ଅସହାୟ ପରିବାର ଉପରେ ଦୃଷ୍ଟି ଦେଇ ତାଙ୍କୁ ସରକାରୀ ସ୍ତରରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।